ଆମ ପାଇଁ ଖୁସି, ଗର୍ବ ଆଉ ଗୌରବର କଥା। ଇଏ ହେଉଛି ବିଜୁ ବାବୁ, ପ୍ରବାଦ ପୁରୁଷ, ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର। ଏ ବିଜୁ ବାବୁଙ୍କ ମାଟି। ବିଜୁ ବାବୁ ଏଇ ରାଜନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ଜନ୍ମ ଜୟନ୍ତୀ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଆଉ ବହୁ ପାର୍ଟିର ସମସ୍ତ କର୍ମକର୍ତ୍ତା ମାନେ ଆସିଛନ୍ତି, ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ସଭ୍ୟ, ସରପଞ୍ଚ, ଆମର ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟି ପଟ୍ଟାମୁଣ୍ଡାଇର ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଉ ବିଜୁ ବାବୁ ଏ ମାଟିକି ଗୌରବାନ୍ୱିତ କରିଥିଲେ। ସେ ସବୁବେଳେ ସ୍ୱପ୍ନ ଦେଖୁଥିଲେ ରାଜନଗରକୁ ବମ୍ବେ ସହର କରିବା। ଆଜି ତା ବାସ୍ତବ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ତା ବାସ୍ତବ ରୂପ ନେଉଛି। ତେଣୁ ଆଜି ବହୁତ ଆନନ୍ଦ ଦିନ ନିଶ୍ଚିତ। ମାନେ ମା ମାନେ ହେଉଛନ୍ତି ଆମ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପୁରା ଭଲ ପାଆନ୍ତି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ 50% ରିଜର୍ଭେସନ ପଞ୍ଚାୟତ ସ୍ତରରେ କରିଛନ୍ତି ଏବଂ ମିଶନ ଶକ୍ତି କରିଛନ୍ତି ମା ମାନଙ୍କ ପାଇଁ। ମିଶନ ଶକ୍ତିର ମା ମାନଙ୍କୁ ଏମପି, ବିଧାୟକ ଭାବରେ ସେ ନିର୍ବାଚିତ କରାଇଛନ୍ତି। ତେଣୁକରି ଆଜି ସେଇ ଭଲ ପାଇବାକୁ ଆଧାର କରି ମା ମାନେ ଆସିଛନ୍ତି।
ଆଜି ପ୍ରବାଦ ପୁରୁଷ, ଇଏ ମାଟିର କର୍ମବୀର, ରାଜନଗରର ପୂର୍ବତନ ବିଧାୟକ, ଆମ ସମସ୍ତଙ୍କ ମୁରବୀ ବିଜୁବାବୁଙ୍କର ୧୦୭ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ସେଇ ମହାନ ଜନନାୟକଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାଙ୍କ ଆଦର୍ଶରେ ଏକ ନୂଆ ଓଡ଼ିଶା ଗଠନ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହେଇ ଏ ରାଜନଗରକୁ ସ୍ୱପ୍ନ, ବିଜୁବାବୁଙ୍କର ସ୍ୱପ୍ନ ରାଜନଗର ଗଢ଼ିବା ଦିଗରେ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ଆଜି ଦିବସ ଆମ ପାଇଁ ଗୋଟେ ସଂକଳ୍ପ ଦିବସ।